99ରେ ବି ଜିନିଷ ମିଳୁଛି। ଆଜିକାଲି ଯୁଗରେ 100 ଟଙ୍କା ତଳକୁ ତ କିଛି ଜିନିଷ ମିଳିବା ସମ୍ଭବ ବି ନୁହେଁ। ଆଉ ସମସ୍ତଙ୍କ ପାଟିରେ ମୁଁ ଶୁଣୁଥିଲି 99, 99ରୁ ଆଣିଥିଲି, 99 ଯିବା, ଏମିତି ଶୁଣି ଶୁଣିକି ମୁଁ ବି ଦିନେ ପହଞ୍ଚିଲି 99ରେ। ହେ ଭଗବାନ, ସେଠି ଏତେ ଜିନିଷ ଥିଲା, ଦେଖି ସତରେ ମୋ ମୁଣ୍ଡଟା ପୁରା ଖରାପ ହେଇଗଲା। ହେ ଭଗବାନ, ଏତେ ଜିନିଷ ବି 99ରେ ମିଳୁଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସେଠି ସବୁ ଅଛି। ପ୍ରଥମେ ଆମେ ଯାଇ ପହଞ୍ଚିଲୁ ବେଡ଼ସିଟ୍ ପାଖରେ। ଭଗବାନ, ବେଡ଼ସିଟ୍ ବି 99ରେ! ଆପଣମାନେ କେବେ କି 99ରେ ବେଡ଼ସିଟ୍ ଦେଖିଛନ୍ତି? ଏଇ ଦେଖନ୍ତୁ, ଏଠି ଏତେ ବେଡ଼ସିଟ୍, ସବୁତିକ 99ରେ। ଆଉ ଏଠି ଦେଖନ୍ତୁ ଛୋଟ ଛୁଆଙ୍କର ଡ୍ରେସ୍, ଆଉ ପୁଅ ପିଲାଙ୍କର, ଝିଅମାନଙ୍କର, ଆଉ ଏତେ ବଢ଼ିଆ ବଢ଼ିଆ ଡ୍ରେସ୍, ସେ ପୁଣି 99ରେ। ମୋତେ ତ ବିଶ୍ୱାସ ବି ହେଉନଥିଲା। ଆଉ ଦେଖନ୍ତୁ, ଘର ଯେଉଁ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ ବି ମିଳୁଥିଲା। ଘରେ ଆଣି ପିନ୍ଧିବାରେ ବି କିଛି ଅସୁବିଧା ନାହିଁ। ଏତେ ବଢ଼ିଆ ଲାଗୁଥିଲା ଡ୍ରେସ୍ ଗୁଡ଼ା, 99ରେ ତ କିଛି ବି ଖରାପ ନୁହଁ। ଏଠି ତ ଛତା ବି ରଖାହେଇଛି। ଆଉ କ'ଣ କ'ଣ ଜିନିଷ ସବୁ ଆଗକୁ ଦେଖିବା, ବଢ଼ିଆ ବଢ଼ିଆ ଜିନିଷ। ଗୋଟେ ଜିନିଷ ଦେଖି ତ ମୋ ମୁଣ୍ଡ ପୁରା ଖରାପ ହେଇଗଲା, ସତରେ କ'ଣ ଏଇଟା 99ରେ? ତ ଚାଲନ୍ତୁ ସେଇଟା ଆଗରେ ଭିଡ଼ିଓରେ ଦେଖିବା ସେଇଟା କ'ଣଟା। ତ ଏଇଟା ହେଉଛି ଛୋଟ ଛୁଆଙ୍କ ଟୁଲ୍, ଯେଉଁ ବସନ୍ତି, ବଢ଼ିଆ ମାନେ ମୁଭ୍ ବି ହେଉଛି। ସେଇଟା ଫୋଲ୍ଡ କରି ହେଉଛି, ଫୋଲ୍ଡ କରିକିନା ସେଥିରେ ଭାଙ୍ଗିକି ବି ରଖିପାରିବେ। ତ ସେଇଟା ବି 99ରେ ବଢ଼ିଆ ଲାଗୁଥିଲା। ଆଉ ଏଠି କମ୍ବଳ ବି ମିଳୁଛି। ଯେହେତୁ ଶୀତ ଦିନ ଆସିଲାଣି, ତ କମ୍ବଳ ଆଉ ସ୍ୱେଟର ସବୁ ପୁରା ଗଦା ଗଦା। ତ ଚାଲନ୍ତୁ ଦେଖିବା ଏଠି କିଭଳିଆ ସବୁ ସ୍ୱେଟର ବିକ୍ରି ହେଉଛି, ସେ ପୁଣି 99ରେ। ଏଇଠି ଦେଖନ୍ତୁ, ପୁରା ଗଦା ଗଦା ସ୍ୱେଟର, ସେ ପୁଣି ଛୋଟ ଛୁଆଙ୍କର। ବଡ଼ ଲୋକଙ୍କର ତ ନାହିଁ ଏଠି, କାହିଁ ମୁଁ ପାଇଲିନି। ତ ଏଠି ସବୁ ଛୋଟ ଛୁଆଙ୍କର ସ୍ୱେଟର। ଆଉ ସତରେ 99ରେ ବି କିଛି ଖରାପ ହେଇନି। ମୁଁ 99 ଏତେ ଥର କାହିଁ କହୁଛି, କାରଣ ଏଠି ସବୁତିକ ଜିନିଷ 99ରେ ହିଁ। ତ ଯାହା ଦେଖିବେ 99, କେଉଁଟା ୱାନ୍ ପିସ୍ ଥିବ, କେଉଁଟା ଟୁ ପିସ୍ ବି ଥିବ। ଆଉ ଏଠି ଗୋଟେ ବଡ଼ ଲୋକଙ୍କର ପଡ଼ିଛି ନା କ'ଣ ସେଠି ଗୋଟେ ସ୍ୱେଟରଟା। ଏଇଠି ଟଙ୍ଗା ହେଇଛି ସବୁ ଝିଅମାନଙ୍କର କୁର୍ତ୍ତି, ଡେଲି ୟୁଜ୍ କୁର୍ତ୍ତି। ବାହାରକୁ ପିନ୍ଧି ଯାଇପାରିବେ, କିଛି ଅସୁବିଧା ନାହିଁ। ଗୋଟେ ଲେଗିନ୍ସ ପିନ୍ଧିଦେଲେ, ଗୋଟେ କୁର୍ତ୍ତି ପିନ୍ଧିଦେଲେ ଚାଲିଲେ, କିଛି ବି ଅସୁବିଧା ନାହିଁ। ଆଉ ଭଲ ଲାଗୁଥିଲା। ଆଉ ଏଇଟା ହେଉଛି ସେଇ ସ୍ୱେଟର। ଯେହେତୁ ଶୀତ ଦିନ ଆସିଲାଣି, ସ୍ୱେଟରର ଅଭାବ ନାହିଁ। ଆଉ ଭଲ ଭଲ ମୁଁ ଗୋଟି ଗୋଟି କିନା ଦେଖାଉଛି। ମୁଁ ଗୋଟି ଗୋଟି କେତେ ଦେଖେଇବି, ଏତେ ସାରା ଅଛି। ତ ମୁଁ ସେମିତି ରେକର୍ଡ଼ କରିଦେଉଛି, ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ପୁରା ପାହାଡ଼ ଭଳିଆ ଗଦା ହେଇଛି ସ୍ୱେଟର। ଆଉ ଏବେ ନୂଆ ନୂଆ ବୋଧେ ଆସିଛି, ଆପଣମାନେ ଆସିବେ, ଦେଖିକି ନେଇପାରିବେ। ଆଉ ଏଠି ରହିଲା ସବୁ ଛୋଟ ଛୁଆଙ୍କର ପ୍ୟାଣ୍ଟ, ଆଉ ଝିଅଙ୍କର ବୋଧେ, ଝିଅଙ୍କର ଲାଗୁଛି, ଝିଅଙ୍କ ପ୍ୟାଣ୍ଟ ସେ ପୁରା ଏତେ ସାରା ରହିଛି, ସବୁ 99ରେ। ତାପରେ ଏଠି ରହିଲା ଛୁଆଙ୍କର ଯେଉଁ ଡାଙ୍ଗିରି, ମୋତେ ତ ବଢ଼ିଆ ଲାଗୁଥିଲା। ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ବିୟର୍ ଲାଗିଛି, ଆଉ ବଢ଼ିଆ ଲାଗୁଛି ନା? 99ରେ କିଛି ବି ଖରାପ ନାହିଁ, ସତରେ ବହୁତ ଭଲ ଲାଗୁଥିଲା। ଆଉ ଏଠି ରହିଲା ଟିକେ ଟିକେ, ଏଇଟା ଟିକେ ଖାସ୍ ଲାଗୁନଥିଲା। ସବୁ ଜିନିଷ କେଉଁ ଷ୍ଟୋରରେ ସବୁ ଜିନିଷ କେତେବେଳେ ଭଲ ଲାଗିବନି, କିଛି ମନ୍ଦ ବି ଥିବ। ତ ସେଗୁଡ଼ା ମୋତେ କିଛି ଭଲ ଲାଗିଲାନି। ମୋତେ ଛୁଆଙ୍କ ଡ୍ରେସ୍ ଭଲ ଲାଗୁଥିଲା। ମୁଁ କହିଲି ଇଆଡ଼େ ଟିକେ ଦେଖାଅ, କ୍ୟାମେରା ଟିକେ ଦେଖାଅ, ଲୋକମାନେ ଦେଖନ୍ତୁ ଯେ 99ରେ ଏତେ ବଢ଼ିଆ ଜିନିଷ ବି ଏଠି ବିକ୍ରି ହେଉଛି। ଆଉ ତ ଚାଲନ୍ତୁ ଆଗରେ ଯିବା। ଏଠି ଜିନ୍ସ ପ୍ୟାଣ୍ଟ ବି 99ରେ, ସେ ଛୁଆଙ୍କର, ବଡ଼ ଲୋକଙ୍କର ବି ଅଛି, ଆଗରେ ଦେଖିବା। ଏଠି ଛୁଆମାନଙ୍କର ଆଗ ସରୁ। ଏଇଟା ହେଉଛି କିଡ଼୍ସ ସେକ୍ସନ୍, ଏଠି ଛୁଆମାନଙ୍କର ଅଛି। ଏଇଟା ହେଉଛି ଛୁଆମାନଙ୍କର ଟପ୍, ଆଉ ଭଲ ବି ଲାଗୁଥିଲା। ଅଲଗା ଅଲଗା କଲର୍ ବି ଅଛି, ଭଲ କ୍ୱାଲିଟି ବି କିଛି ଖରାପ ନୁହେଁ। ଆଉ ମୁଁ ଗୋଟେ ବ୍ଲୁ କଲର୍ଟେ ଆଣିବି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କିଛି ଖରାପ ନାହିଁ, ବଢ଼ିଆ ଲାଗୁଛି, କଲର୍ ବି ପୁରା ବଢ଼ିଆ ଅଛି।
ଆଉ ଏଇଠି ଅଛି ଝିଅମାନଙ୍କର ସ୍କର୍ଟ, ଲଙ୍ଗ ସ୍କର୍ଟ। ଆଉ ଲଙ୍ଗ ସ୍କର୍ଟ ମାତ୍ର 99 ଟଙ୍କାରେ। ଆଉ କେମିତି ଲାଗୁଛି, ଯାହାର ଇଚ୍ଛା ସିଏ ଆସି ନେଇପାରିବେ। ଆଉ ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ସେଇଟା ମୁଁ ଦେଖେଇବି। ଏବେ ତ ଖାଲି ଡ୍ରେସ୍ ଉପରେ ଚାଲିଛି, ତାପରେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। ମୁଁ ଗୋଟି ଗୋଟି କିନା ସ୍କର୍ଟ ଦେଖାଉଛି। ତ ଯାହା ସବୁ ଏତିକି ସ୍କର୍ଟ ଆଇଟମ୍ ଥିଲା। ୟେଲୋ କଲର୍ଟା କିଏ ଗୋଟେ ଦେଖିକି ରଖିଦେଇଥିଲେ, ତ ସେଇଟା ବି ଭଲ ଲାଗୁଥିଲା। ଘରେ ଡେଲି ୟୁଜ୍ କରିବାକୁ କିଛି ଖରାପ ବି ନୁହଁ, ଭଲ ଲାଗୁଛି। ତ ଏଇଟା ହେଉଛି ଛୁଆଙ୍କର ସ୍କର୍ଟ। ମୁଁ ଭାବିଲି ଏଇଟା ଛୁଆମାନଙ୍କର ସ୍କର୍ଟ, କିନ୍ତୁ ଦେଖିଲା ବେଳକୁ ଏଥିରେ ଛୋଟ ଛୋଟ ବ୍ଲାଉଜ୍ ବି ଥିଲା ତା ପଛପଟେ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଆରେ ଏଗୁଡ଼ା ଲେହେଙ୍ଗା ଗୁଡ଼ାକ। ଆଉ ଯେଉଁ ସାଉଥ୍ ଇଣ୍ଡିଆ ଝିଅମାନେ ଯେଉଁ ପିନ୍ଧନ୍ତି, ଛୋଟ ଛୋଟ ଝିଅ ଗୁଡ଼ାକ ଯେଉଁ ପିନ୍ଧନ୍ତି, ତାଙ୍କୁ ପିନ୍ଧେଇ ଦିଅନ୍ତି ଲେହେଙ୍ଗା, ତ ସେ ଲେହେଙ୍ଗାଟା ବହୁତ ବଢ଼ିଆ ଲାଗେ। ତ ଗୋଟେ ଦେଖାଉଛି, ବାକି ଆହୁରି ବହୁତ ଥିଲା ଆଉ ନୂଆ ନୂଆ ବି ଥିଲା, ସୁନ୍ଦର ଲାଗୁଥିଲା। ଆଉ ଏଇଟା ବି ଭଲ ଲାଗୁଥିଲା। ସବୁର ଗୋଟେ ଗୋଟେ ବ୍ଲାଉଜ୍ ଅଛି, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଝିଅମାନଙ୍କୁ ପିନ୍ଧେଇ ଦେଲେ ନା ଏତେ ସୁନ୍ଦର ଲାଗିବ। ଆଉ ଆପଣମାନେ ଆସିକି ଏଠୁ ନେଇପାରିବେ। ଆଉ ଫଟୋ ସୁଟ୍ ପାଇଁ ବଢ଼ିଆ ଲାଗିବ ଏଇଟା। ଝିଅମାନଙ୍କୁ ପିନ୍ଧେଇ ଫଟୋ ସୁଟ୍ କଲେ ନା ମସ୍ତ ଲାଗିବ। ଆହୁରି ବି ନୂଆ ନୂଆ।
ଚାଲନ୍ତୁ ଦେଖିବା ବ୍ୟାଗ୍ ଗୁଡ଼ାକ ସବୁ କେଉଁ କେଉଁ ଭେରାଇଟିର ଅଛି, କେଉଁ କ୍ୱାଲିଟିର ଅଛି, ତା କ୍ୱାଲିଟି ଭଲ କି ନାହିଁ। ଏଇଟା ହେଉଛି ଚେନ୍ ଲାଗିଛି ଏ ବ୍ୟାଗ୍ରେ। ଆଉ ଏଇଟା ହେଉଛି ଟିଫିନ୍ ବକ୍ସ ନେଇପାରିବେ, କିଛି ସଉଦା ସାମଗ୍ରୀ ଆଣିପାରିବେ, କିଛି ବି ଖରାପ ନାହିଁ। ଆଉ ସବୁଥିରେ ଚେନ୍ ବି ଲାଗିଛି। 99 ଟଙ୍କାରେ ବଢ଼ିଆ ଲାଗୁଛି ବ୍ୟାଗ୍ଟା। ଆହୁରି ବହୁତ ଭେରାଇଟି ବ୍ୟାଗ୍ ଅଛି। ବ୍ୟାଗ୍ ପଡ଼ିଛି ଏଠି ଆଉ ବହୁତ ଭେରାଇଟିର ବ୍ୟାଗ୍ ରହିଛି। କୁଆଡ଼େ ଯିବା ଆସିବା କଲା ବେଳକୁ ବି ବଢ଼ିଆ ଲାଗିବ ବ୍ୟାଗ୍ ଗୁଡ଼ା ନେଲେ। ଆଉ ଉପରେ ରହିଛି ଡବା, ଯେଉଁ ଚାଉଳ, ଡାଲି, ଏ ଯେଉଁ ଅଟା ରଖିବାକୁ। ଗୋଟେ ଗୋଟେ ଡବା ବି 99 ଟଙ୍କାରେ, କେଉଁଠି ବି ମିଳିବନି। ସତରେ ମୋତେ ବହୁତ ଖୁସି ଲାଗୁଥିଲା ଆଜି। ଝିଅମାନଙ୍କର ସପିଂ କରିବାକୁ ବହୁତ ପସନ୍ଦ, ତ ମୁଁ ଯାଇଥିଲି ସେଠିକି ସବୁ ଜିନିଷ ଦେଖିବାକୁ, ତ ମୋ ଖୁସି କହିଲେ ନ ସରେ। ଆଉ ଏତେ ଜିନିଷ ମିଳୁଛି ଦେଖିକି ବି ବହୁତ ଆଶ୍ଚର୍ଯ୍ୟ ବି ହେଇଗଲି। ଆଉ ଏଗୁଡ଼ା ହେଉଛି ଛୁଆମାନଙ୍କର ଏକୋଇଶିଆ ଡ୍ରେସ୍, ଯେଉଁ ଦିଅନ୍ତି ଏକୋଇଶିଆରେ ଗିଫ୍ଟ ଦେବା ପାଇଁ ବି ମସ୍ତ ହେଇଛି। ମୁଁ ତିନିଟା ଖଣ୍ଡେ ଖୋଲିକି ଦେଖିଲି, ଆଉ ତିନିଟା ଯାକ କଲର୍ ଅଲଗା ଅଲଗା ଥିଲା, କିନ୍ତୁ ସୁପର ଥିଲା, ଭଲ, କିଛି ଖରାପ ନାହିଁ, ମସ୍ତ ଲାଗୁଥିଲା। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଏବେ ଚାଲନ୍ତୁ ଦେଖିବା ଟେଡି ଆଇଟମ୍। ଟେଡି ଆଇଟମ୍ରେ କ'ଣ କ'ଣ ଅଛି। ଆଉ ଇଆଡ଼େ ବି 99 ଟଙ୍କାରେ ଟେଡି କେଉଁଠି ବି ମିଳିବା ମହାନ ମୁସ୍କିଲ। ତ ଏଠି ଆମେ ଦେଖିଲେ ଗୋଟେ ଛୋଟ କୁନି ହାତୀଟେ, ଆଉ ସେଇଟା ବି 99 ଟଙ୍କାରେ ଥିଲା। ତ ଏଠି ମୁଁ 99 ଟଙ୍କା ବାରମ୍ବାର କାହିଁକି କହିହେଉଛି? ଏଠି ତ ସବୁ ତ 99 ଟଙ୍କାରେ, ଏତେ ଥର କହିବା ବି କିଛି ଦରକାର ନାହିଁ। ଏତେ ବଡ଼ ବ୍ୟାଗ୍ ବି 99 ଟଙ୍କା, ସେଥିପାଇଁ ମୁଁ ନେଇ ଆସିଲି ଆପଣମାନଙ୍କୁ ଦେଖେଇବାକୁ। ଏଥିରେ ଚେନ୍ ବି ଅଛି। ସତରେ ଏତେ ବହୁତ ଜିନିଷ ଜାଗା ହେବ। ଚାଲନ୍ତୁ ବ୍ୟାଗ୍ଟା ରଖିଦେବା, ଏଥର ନୂଆ ନୂଆ ଜିନିଷ ଆଡ଼କୁ ଦେଖିବାକୁ ଯିବା। ସତରେ ଆଗରୁ ଯେଉଁ ଜିନିଷ ଗୁଡ଼ା ଦେଖୁଥିଲି ସେଗୁଡ଼ା ତ ଇଏ ଥିଲା ନା, ମାନେ କିଛି ଖାସ୍ ଯାହା ନଥିଲା। କିନ୍ତୁ ଏବେ ଯେଉଁ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଏତେ ପସନ୍ଦ ଲାଗିବ ସେଇଟା, ମାନେ ଆପଣ ନ ଆଣିକି ରହିପାରିବେନି, ନିଶ୍ଚୟ ଆଶ୍ଚର୍ଯ୍ୟ ହିଁ ଲାଗିବ। ତ ଏଇସବୁ ଟେଡ଼ି ଗୁଡ଼ା ରହୁଛି, ଟେଡ଼ି ଗୁଡ଼ାକ 99 ଟଙ୍କା, ଆପଣମାନେ ଆସି ଏଠୁ ନେଇଯାଇପାରିବେ। ତାପରେ ଚାଲନ୍ତୁ ଦେଖିବା ଗିଫ୍ଟ ଆଇଟମ୍ କ'ଣ କ'ଣ ସବୁ ରହୁଛି। ଏଇ ଛୁଆମାନଙ୍କୁ ଗିଫ୍ଟ ଦେବାକୁ ନା ଏଠି ମସ୍ତ ଆଇଟମ୍ ଗୁଡ଼ାକ ଅଛି। ଏ ଦେଖନ୍ତୁ, ଏଇଟା ଟୁଲରେ ଛୋଟ ଯେଉଁ ଏଥିରେ ଲୁଡ଼ୁ ଖେଳିପାରିବେ ଛୁଆ ଗୁଡ଼ାକ। ଆଉ ଏଇଟା 99 ଟଙ୍କାର ଥିଲା। ତ ଏଇଟା ବି କିଛି ଖରାପ ନୁହଁ, କାହାକୁ ଗିଫ୍ଟ ବି ଆମେ ଦେଇପାରିବା, ସେମାନେ ଖେଳିପାରିବେ। ତ ମୁଁ ଏଠି ପଚାରୁଥିଲି ଏଠି ଗୋଟି କୁଆଡ଼େ ଗଲା, ଗୋଟି ତ ନାହିଁ। ସେ କହିଲେ ଗୋଟି ସେମାନେ ରଖିଥିବେ, ଦେବେ। ତ ମୁଁ ସେଇଟା ରଖିଦେଲି। ତାପରେ ଦେଖିବା ଆଉ କ'ଣ କ'ଣ ସବୁ ଗିଫ୍ଟ ଆଇଟମ୍ ରହୁଛି ଏଠି। ନା ପଳେଇ ଆସିବେ, ଯାହାକୁ ଯେଉଁଠି ଗିଫ୍ଟ ଦେବାର ଥିବ ନା ଏଠିକି ପଳେଇ ଆସିବେ। 99 ଟଙ୍କାରେ ଗିଫ୍ଟ ଭଳିଆ ଜିନିଷ ନେଇକି ଯିବେ, କିଛି ବି ଖରାପ ନାହିଁ। ଆଉ ଦେଖିବା ଚାଲ, ବଢ଼ିଆ ବଢ଼ିଆ କଣ୍ଢେଇ ଅଛି। 99 ଟଙ୍କାରେ ଯଦି କଣ୍ଢେଇ ଗିଫ୍ଟ ଦେବେ ତାହେଲେ କାହାକୁ ବି ଖରାପ ଲାଗିବନି। ତ ଛୋଟ ଛୁଆଙ୍କୁ ତ ଏଠୁ ନେଇକି ଗିଫ୍ଟ ଧରେଇଦେଲେ ତ ମସ୍ତ ଲାଗିବ। ଆଉ ଦେଖନ୍ତୁ, ଏଠି ସବୁ ଛୋଟ ଛୋଟ ପ୍ୟାକିଂ ହେଇକି କଣ୍ଢେଇ ରହୁଛି। ଆକୁ ଆପଣ ପ୍ୟାକିଂ କରିକି କାହାକୁ ଗିଫ୍ଟ ବି ଦେଇପାରିବେ।
ଏଠି ବହୁତ କଲର୍ର ବି ରହୁଛି, ଗୋଟେ କଲର୍ ନୁହଁ, ଆଉ ସେଇ କଣ୍ଢେଇର ବହୁତ କଲର୍ ରହିଛି। ଆଉ ଏଠି ଗୋଟେ ଅରେଞ୍ଜ କଲର୍ର ବି ଅଛି, ପିଙ୍କ କଲର୍, ଗ୍ରୀନ୍ କଲର୍, ଏମିତି ବହୁତ କଲର୍ର ଥିଲା। ତାପରେ ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ଏଠି ସବୁ ଏତେ ଗାଡ଼ି ଆଇଟମ୍, ଆଉ ଛୁଆମାନଙ୍କୁ ଗାଡ଼ି ବହୁତ ପସନ୍ଦ। ତ ଆପଣମାନେ ଏଠୁ ଯାଇ ଗାଡ଼ି ବି ଯଦି ଗୋଟେ ଛୁଆକୁ ଗିଫ୍ଟ ଦେଇଦେବେ, ସେ ତ ବହୁତ ଖୁସି ହେଇଯିବ। ଆଉ ମାତ୍ର 99ରେ ଗିଫ୍ଟ ଦେଲେ ବି ସେ ଛୁଆ ବି ଖୁସି ହେଇଯିବ, ତମେ ବି ଖୁସି, ସିଏ ବି ଖୁସି। ତ ଦେଖନ୍ତୁ, ବଡ଼ ବଡ଼ ଗାଡ଼ି ବି 99ରେ। ଏଇ ଗାଡ଼ି ଯଦି ଅନ୍ୟ ମାର୍କେଟରେ ଯାଇକିନା ଆପଣମାନେ ବୁଝିବେ ତ 130, 120, ନହେଲେ 190, 180 ଏମିତି। ତ ଏଠି ସବୁ ବନ୍ଧୁକ ଗୁଡ଼ା ରହିଛି ଆଉ କିଚେନ୍ ସେଟ୍ ବି ଅଛି। ମୁଁ ତ ଗୋଟେ କିଚେନ୍ ସେଟ୍ କିଣିଥିଲି, ସେଇଟା 160 ଟଙ୍କା ମୋର ନେଇଯାଇଥିଲା। ତ ଏଠି କିଚେନ୍ ସେଟ୍ ଦେଖିଲା ବେଳକୁ 99। ଆଉ ତ ସେଥିରେ ମୋତେ ବହୁତ ଖୁସି ଲାଗୁଥିଲା, ଏଠି ତ ଏତେ ଜିନିଷ 99ରେ ମିଳିଯାଉଛି। ମୋର ଏଥର ଯାହା ବି ଜିନିଷ ଦରକାର ହେବ, ମୁଁ ଏଇ 99ରୁ ଆସିକି ନେବି। ଏଇଠି ଯେଉଁ ଜିନିଷ ବି ମିଳୁଛି 99ରେ, ମୋର ଯାହା ବି ଦରକାର ମୁଁ ଆସି ଏଇଠୁ ହିଁ ନେବି। ସତରେ ମୋତେ 99ଟା ବହୁତ ପସନ୍ଦ ହେଇଯାଇଛି। ଆଉ ଏବେ ତ ଗାଡ଼ି ଦେଖା ସରିଲା, ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ଅଛି। ଆଗକୁ ତ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ମୋତେ ତ ବହୁତ ଭଲ ଲାଗିଲା। ଏବେ ତ କିଛି ସେମିତି ଦେଖା ହେଇନି, ଆଗକୁ ଆହୁରି ବଢ଼ିଆ ଜିନିଷ ଦେଖିବାର ଅଛି। ତ ଏବେ ଚାଲନ୍ତୁ ଫଟୋ ଫ୍ରେମ୍ ଗୁଡ଼ା ଦେଖିବା। ଫଟୋ ଫ୍ରେମ୍ ଗୁଡ଼ାରେ ଘରେ ଟଙ୍ଗେଇବାକୁ ମସ୍ତ ହେଇଛି। ମାନେ ଏତେ ପ୍ରକାର ଫଟୋ, ସେ ଲାଇନ୍ଟା ପୁରା ଫଟୋରେ ହିଁ ଭର୍ତ୍ତି ହେଇଯାଇଛି। ତ ବୋଧେ 200ଟା ଖଣ୍ଡେ ଫଟୋ ବୋଧେ ସେଠି ଥୁଆ ହେଇଛି। ଏଠି ସବୁ ଶୋ ପାଇଁକା ଲଗେଇଛନ୍ତି, ଯେଉଁ ଆପଣମାନେ ଦେଖିବେ ବୋଲି କିଭଳିଆ ସବୁ ଫଟୋ ରହିଛି। ତ ଚାଲନ୍ତୁ ଆମେ ବି ଗୋଟେ ଗୋଟେ ତା ଭିତରେ ଦେଖିବା କ'ଣ କ'ଣ ସବୁ ଫଟୋ ରହିଛି, ଖାଲି ଠାକୁରଙ୍କର କି ଆଉ କାହାର କାହାର ସବୁ ଅଛି। ତ ଏଠି ଗଣେଶ ଠାକୁରଙ୍କର ତ ମୋତେ ବଢ଼ିଆ ଲାଗୁଥିଲା, ଆଉ ମୁଁ ଆପଣମାନଙ୍କୁ ଦେଖିବାକୁ ବହୁତ ଚେଷ୍ଟା କରୁଥିଲି ସବୁ।
ଗୋଟି ଗୋଟିକିନା ଦେଖୁଛି। ଇଏ କହିଲେ, କ'ଣ ତୁ ସବୁ ଗୋଟି ଗୋଟିକି ଦେଖେଇବୁ? ମୁଁ ଦେଖୁଛି ଚିଲି ସସ୍ଟା କ'ଣ ଭଲ। ସେ କହିଲେ ଭଲ କମ୍ପାନୀ ଦେଖି ନେଲେ ଭଲ, ଏଠି ଯଦି ଭଲ କମ୍ପାନୀର ଥିବ ତାହେଲେ ନେଲେ ଭଲ। ଆଉ ସେ ଚିଲି ସସ୍ଟା ନେବାକୁ ମୁଁ କହୁନି, ବୋଧେ ସେଇଟା ଭଲ କମ୍ପାନୀ ନଥିଲା। ତ ଠାକୁରଙ୍କର ତ ବଢ଼ିଆ ବଢ଼ିଆ ଫଟୋ ସବୁ ଥିଲା, ସିନେରୀ ବି ଥିଲା, ସିନେରୀ ବି ଅଛି, ସବୁ ଅଛି, ଥିଲା ନୁହଁ, ସବୁ ଜିନିଷ ଅଛି। ଆଉ ଏଠି ରାଧାକୃଷ୍ଣଙ୍କ ଫଟୋଟା ବି ମୋତେ ବଢ଼ିଆ ଲାଗୁଥିଲା। ତାପରେ ଆଉ ଗୋଟେ ସିନେରୀ ବି ଏଠି ଅଛି, ମୁଁ ଦେଖେଇବି। ସିନେରୀ ସବୁ ଠାକୁରଙ୍କର ଫଟୋ ତ ବଢ଼ିଆ ଲାଗୁଥିଲା। କାନ୍ଥରେ ଟଙ୍ଗେଇବ ନା, ମ୍ୟାଚିଂ କାନ୍ଥରେ ମାନେ ସୁଟ୍ କଲା ଭଳିଆ ଫଟୋ ଟଙ୍ଗେଇବେ, ସବୁ ଭେରାଇଟିର ରହୁଛି। ଆଉ ଏଠି ରହିଲା ମୋ ସିନେରୀ। କେଉଁ ପଟେ ଦେଖିବି ମୁଁ ଜାଣିପାରୁନି, କେଉଁଟା ଠିକ୍ ମାନେ ଓଲଟା ସିଧା ଜଣାପଡ଼ୁନଥିଲା। ତାପରେ ସିଧା ଫାଇନାଲି ପାଇଗଲି। ତାପରେ ଏଠି ବେବିଙ୍କ ଫଟୋ ଅଛି, ଯେ ପ୍ରେଗନେଣ୍ଟ ଲୋକମାନେ ଲଗାନ୍ତି ନା ନିଜ କାନ୍ଥରେ ଛୁଆଙ୍କ ଫଟୋ ଗୁଡ଼ାକ, ତ ଏଠି ବେବିଙ୍କ ଫଟୋ ବି ଅଛି। 99ରେ ଏ ଫଟୋ ତ ବାହାର ମାର୍କେଟରେ ବହୁତ ରେଟ୍ ନେଇଯାଉଥିବ। ତ ଏତେ ଥାକରେ ମୁଁ ଭାବିଲି, ମୁଁ ଏତେ ଧରି ପକେଇଥିଲି ଫଟୋ, ଭାବିଲି ଗଳି ପଡ଼ିବ ବୋଲି। ଆହୁରି ସବୁ ବଢ଼ିଆ ଜିନିଷ ଅଛି, ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି ଭିଡ଼ିଓଟା ବହୁତ ହି ଲମ୍ବା ହେଇଗଲାଣି। ତାପରେ ମୁଁ ରହିଲି ଏତିକି ଭିଡ଼ିଓରେ, ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଦେଖିବେ ନିଶ୍ଚୟ ନିଶ୍ଚୟ, ବଢ଼ିଆ ଲାଗିବ। ଆପଣମାନେ ବି ଏଠି ଆସି ଜିନିଷ ନେଇପାରିବେ। ତ ରହିଲି, ଧନ୍ୟବାଦ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।